ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ ଟିକେ କହିବ। I Hope ଆଜି ନାଇକି ଯେଉଁ ଏକ୍ଜାମ୍ ଏମ୍ଆଇଏଲ୍ ଥିଲା, ସବୁ ଭଲ ହେଇଥିବ। ଏମିତିରେ ନାଇକି ଇଜି ଇଜି କ୍ୱେଶ୍ଚିନ୍ ଯାକ ଆସିଲା, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଆସିଥିଲା। ଯେଉଁ କ୍ୱେଶ୍ଚିନ୍ ଯାକ ଆମେ ଡିସ୍କସନ୍ କରିଥିଲୁ, ସେଟାର ପ୍ରାୟ କ୍ୱେଶ୍ଚିନ୍ ଯାକ ପଡ଼ିଛି। ତ ଚାଲ, ତାର ନାଇକି ଆନ୍ସର୍ ଯାକ ଡିସ୍କସନ୍ କରିବା। ହେଲା, ମୋତେ କହିବ ସର୍ଟ କ୍ୱେଶ୍ଚିନ୍ରେ କିଏ କେତେ ମାର୍କ ଆଣିଲ, କମେଣ୍ଟରେ ମୋତେ ଟିକେ ଜଣାଇବ, କାହିଁକିନା ମୋତେ ବହୁତ ଖୁସି ଲାଗିବ। ତ ଚାଲ, ଆନ୍ସର୍ ଯାକ ଦେଖିବା ସ୍ପେଶାଲି। ହେଲା, ତୁମର ଫାଷ୍ଟ ଦେଖିଦିଅ ପିଠିରେ ପଡ଼ିବା। ପିଠିରେ ପଡ଼ିବା ହେଲା, ତ ସମସ୍ତେ ଜାଣିଛ ପିଠିରେ ପଡ଼ିବାର ଅର୍ଥ କ'ଣ, ସମସ୍ତେ ଜାଣିଛ। ହେଲା, ପିଠିରେ ପଡ଼ିବା ମାନେ କ'ଣ? ସାହା ହେବା। ୟାର କରେକ୍ଟ ଆନ୍ସର୍ ସାହା ହେଇଯିବା। ଆମେ ଅଲରେଡ଼ି ଏଟା କରିଥିଲୁ। ହେଲା, ତାପରେ ସେମିତି ଦେଖା ହେଲା, ଦେଖ, ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ? ମାନେ ବୁଦ୍ଧିହୀନ, ଯିଏ ବୁଦ୍ଧି ନଥିବ। ଆକଟ କରିବା ମାନେ କ'ଣ? ଆକଟ କରିବା ସମସ୍ତେ ଜାଣିଛ। ଆକଟ କରିବା ମାନେ କ'ଣ? ଶାସନ କରିବା, ଶାସନ କରିବା। ହେଲା, ଇଏ ହେବ ତୁମର ଆନ୍ସର୍। ମୁଁ ଅଲରେଡ଼ି ଏଇଟା କହିସାରିଛି। ଏମିତି ବିନିତାଙ୍କ ପୁତ୍ର, ଆକୁ ଯଦି ଲେଖିବ କହିଲେ କ'ଣ ହେଇଯିବ ରେ? ତୁମର ବି ହେଇଯିବ। ହେଲା, ବୈନତେୟ ବୋଲି ହେଇଯିବ। ହେଲା, ତୁମେ ଚେକ୍ କରିବ, ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିଦିଅ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଅଛି। ହେଲା, ତୁମର ଅଛି ବହିର୍ଭାଗ। ବହିର୍ଭାଗର ବିପରୀତ ଶବ୍ଦ କ'ଣ ବେଟା? ଅନ୍ତର୍ଭାଗ। ଅନୁରାଗ, ଅନୁରାଗର ବେଟା କରେକ୍ଟ ଆନ୍ସର୍ ବିରାଗ। ବୁଝିଲା? ବିରାଗ ହେଇଯିବ। ତାପରେ ଦେଖିଦିଅ, ତୁମର ଶୁଦ୍ଧ ଶବ୍ଦଟା ବାଛିକି ଲେଖ ବୋଲି କହିଲା। ହେଲା, ପୂର୍ବାହ୍ନ। ପୂର୍ବାହ୍ନ ବେଟା ତୁମର ଫାଷ୍ଟ ବାଲା ହେଇଯିବ। ହେଲା, ଫାଷ୍ଟ ବାଲା ହେଇଯିବ। ଦେଖିବ, ଶୁଦ୍ଧ ଶବ୍ଦଟି ଚିହ୍ନ, ଏଇଟା ବିଟ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍ ବେଟା। ହେଲା, ବିଟ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ବାକି ଦେଖ, ଯଦି ମୁଁ ଯଦି ଭୁଲ ଭାଲ କହିଛି କହିଲେ ମୋତେ କହିବ। ହେଲା, କିନ୍ତୁ ମୁଁ ପ୍ରାୟତଃ ଠିକ୍ କଲା ଭଳିଆ ଲାଗୁଛି। ବାକି ଦେଖିଥାଅ, ପତାକା ଉତ୍ତୋଳନର ବେଟା କେଉଁ ଦିନ ଲେଖା ହେଇଛି? 14 ଅଗଷ୍ଟ। ହେଲା, ସମସ୍ତେ ଜାଣିଛ। ପକ୍ଷୀମାନଙ୍କ ମଧ୍ୟରେ କେଉଁ କିଏ ବିଶ୍ୱାସଘାତକ ଥିଲା? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ବୁଝିଲା? ତୁମମାନେ ଏଇଟା ପଢ଼ିଛ, ବହୁତ ବଢ଼ିଆ। ତାପରେ ଏବେ ଦେଖିଦିଅ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କର ଦରମା କେତେ ଥିଲା ରେ? 13 ଟଙ୍କା ଥିଲା। ହେଲା, 13 ଟଙ୍କା ମାତ୍ର ଥିଲା। ବାକି ଦେଖିଦିଅ ଏଇଟା, ଏଠି କ'ଣ ହେବ? କେମିତି ଥିଲା ତାଙ୍କର ସମ୍ପର୍କ ବେଟା? ବାଜପାରା ଭଳିଆ ଥିଲା, ବାଜପାରା ଭଳିଆ। ତାପରେ ଦେଖିଦିଅ କ'ଣ, ହଁ, ସେ କହିଲା କ'ଣ, ଏଇଟା କେମିତି କ'ଣ କରି ନେବା ପାଇଁ କହିଛନ୍ତି ବେଟା? ପ୍ରତିଶୋଧ ନେବା ପାଇଁ କହିଛନ୍ତି, ସମସ୍ତେ ଜାଣିଛ। ହେଲା, ବାକି ଏକ ପଦବାଲା ଯେଉଁଟା ରହିଲା, ଏକ ମାର୍କ କ୍ୱେଶ୍ଚିନ୍ ବାଲା, ସେଇଟା ଦେଖିବା। କିନ୍ତୁ ଏଇଟା ଖାଲି MCQ ଯାକ କରିଦେଉଛି, କାରଣ ତୁମେ ନିଜେ ଚେକ୍ କର ଟିକେ। ହେଲା, ତାପରେ ବାକି ଯାକ ଦେଖିଦିଅ। ରାଜ ରାଜେଶ୍ୱରୀ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ଏଇଟା ମୁଁ ପଢ଼େଇଛି। ତରୁ ରତ୍ନଗିରିରେ ସୂର୍ଯ୍ୟ କ'ଣ ଢାଳନ୍ତି ବେଟା? ହଁ, ହେମ, ଏଇଟା ଜାଣନ୍ତୁ। ବୁଝିଲା? ହେମ ବରଣୀ ପାଟ ଢାଳି ଦିଅନ୍ତି। ଓକେ, ତାପରେ ଏଇଟା ଦେଖିଦିଅ, ମୁଁ କହିଛି, ଜନ୍ମ ଫଳରେ ବେଟା ଲାଭ କ'ଣ ଲାଭ କରୁଥିବା ବଡ଼ପଣକୁ କିପରି ସ୍ଥାୟୀ କରାଯାଏ? ଧର୍ମ ଫଳରେ। ଏଇଟା ବି ମୁଁ MCQରେ କହିଥିଲି, ଆମେ ଡିସ୍କସନ୍ କରିଥିଲୁ, ପ୍ରାୟ ଆସିଛି ସେଟାର। ଏବେ ଦେଖିଦିଅ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି କୁହାଯାଇଛି? ଏଇଟା ସମସ୍ତେ ଜାଣିଛ, ଗୋଷ୍ଠୀ। ଦେଖୁଛ କେତେ ସରଳ ଆସିଥିଲା। ତୁମେ କହୁଥିଲ ସାର୍ ହାର୍ଡ଼ ଆସିବ, କିଛି ହାର୍ଡ଼ ନାହିଁ। ବୁଝିଲା? ତା ଦେଖିଦିଅ, ସମ୍ବଲପୁର ଅଞ୍ଚଳ ବଧୂମାନଙ୍କ କେଉଁ ଫୁଲ ବେଟା? ଶେଫାଳି ଫୁଲ। ଏଇଟା ବି ଆମେ ଡିସ୍କସନ୍ କରିଛୁ, ବହୁତ ବଢ଼ିଆ। ହେଲା, ବର୍ତ୍ତମାନ ଦେଖିଦିଅ ଏଠି, ଭଲ ମନ୍ଦ ଯଦି ଚିହ୍ନିବା ଜାଣନ୍ତି, ସେଠି ତ ପ୍ରପାଗଣ୍ଡା। ଏଇଟା ବି ଆମେ କାଲି ହିଁ ଡିସ୍କସନ୍ କରିଥିଲୁ। ତାର ବାକି ଦିଅ, କେଉଁ ପରୀକ୍ଷା ଏଇଟା ପିଡ଼ିକୁ ନୁହେଁ ବେଟା, ଏଇଟା ବି ଜାଣିଛ, ମେଟ୍ରିକଟା। ଏସିଆର ଅଧିକାଂଶ ଲୋକ କେଉଁଠିରେ ବେଟା? ଏଇଟା ବି ପଢ଼ୁଛୁ। ବୁଝିଲା? ଅଶିକ୍ଷିତ ମାନେ, ସରି, କ'ଣ ସମସ୍ୟା କ'ଣ? ଅଶିକ୍ଷିତ ବେଟା। ବୁଝିଲା? ଏଇଟା ମୁଁ କହିଛି ଆଗରେ ବି। ବାକି ତୁମମାନେ ଏବେ ନେକ୍ସଟ ଦେଖିଦିଅ। ନେକ୍ସଟ କ'ଣ କହିଲା ଏଠି? ପୂଜାରୀ ବଜାରରେ ସଉଦା, ଘିଅ, ତେଲ। ବେଟା, ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରେସା ହେଇଯିବ। ହେଲା, ରେସା ହେଇଯିବ। ହେଲା, ରେସାରୀ ମନେ ରଖିବ, ରେସାରୀ ହେଇଯିବ। ତାପରେ ସମସ୍ତେ ଜାଣିଛ ଏଇଟା ବେଟା, ମୁଁ କହିଛି, ସାନ୍ତିନୀ ପହିଲେ କେମିତି କେଉଁଠି ଥିଲେ? ମାତା ମଠ। ଏଇଟା ବି ଆମେ ଡିସ୍କସନ୍ କରିଛୁ, ମୋର ମନେ ଅଛି, ଜଳ ଜଳ କରି ମନେ ଅଛି। ହେଲା, ବର୍ତ୍ତମାନ ଦେଖିଦିଅ, ଦୂରକୁ ଦେଖିପାରୁଥିବା ବ୍ୟକ୍ତି ଏକ ପଦ୍ୟର ରୂପରେ ପ୍ରକାଶ କଲେ କ'ଣ ତ ସମଦର୍ଶୀ ହେବ। ସରି, ହଁ, କ'ଣ ଏକ ଦେଶଦର୍ଶୀ ହେବ। ବୁଝିଲା? ତାପରେ ଦେଖିଦିଅ, ଶ୍ରବଣ ଅର୍ଥ ବେଟା ଶୁଣିବା। ବୁଝିଲା? ବାକି ମୁଁ କେଉଁଟା ଛାଡ଼ିଦେଲି କିରେ? ଯଦି କେଉଁଟା ଛାଡ଼ି ଦେଇଛି କହିଲେ ମୋତେ କହିବ। ହେଲା, ମୋତେ ଲାଗୁଛି ମୁଁ ସବୁ ଯାକ କରିଦେଇଛି। ହେଲା, ଆନ୍ସର୍ ଯାକ ଟିକେ ଚେକ୍ କର ଏଣ୍ଡ ମୋତେ ସମସ୍ତେ କମେଣ୍ଟ କରିବ କେତେ ମାର୍କ ଆଣିଛ। ହେଲା, ମେନ୍ ଜିନିଷ ମୋତେ କମେଣ୍ଟ କରିବ କେତେ ମାର୍କ ଆଣିଲ। ହେଲା, ଭଲ ହେଲା କି ନାହିଁ ମୋତେ କହିବ, ଖୁସିରେ ଅଛ କି ନାହିଁ ସେଟା ମୋତେ କହିବ। ହେଲା, ଓକେ, ସମସ୍ତେ ଭଲରେ ହେବ। ପୁଣି ଭେଟ ହେବା ଇଂଲିଶ କ୍ଲାସ୍ରେ। Keep learning and keep learning ବେଟା। Thank you, thank you so much.